ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚିନ୍ତା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା ଉପରେ ବର୍ଷିଲା ବିଜେଡି। ନିର୍ବାଚନ ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ବିଜେପି କହିଥିଲା। ସରକାରକୁ ଆସିଲା ପରେ ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ, ୟୁଟର୍ଣ୍ଣ ନେଲେ। ମନ୍ତ୍ରୀ କେତେ ଆଉ ଚିନ୍ତା କରିବେ? ଏକ ବର୍ଷ ହେଲାଣି। ଚିନ୍ତନ ମନ୍ଥନ ଏବଂ ବୈଠକରେ ଏମାନଙ୍କର 5 ବର୍ଷ ପଳେଇଯିବ, ଆଉ ତାପରେ ଶାସନରୁ ପଳେଇବେ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପ୍ରତାରଣା ପାଲଟିବ। ବିଜେପି ସରକାରର ସତ୍ସାହସ ଅଛି ତ ଛାତ୍ର ସଂସଦ ନିର୍ବାଚନ ନେଇ ତାରିଖ ଘୋଷଣା କରନ୍ତୁ ବୋଲି ବିଜେଡି ଆହ୍ୱାନ କରିଛି। ବିଜେପି ସମର୍ଥିତ ଛାତ୍ର ସଂଗଠନର ପାଦ ତଳେ ମାଟି ନାହିଁ, ସେମାନଙ୍କର ସ୍ଥିତି ନାହିଁ, ସେମାନେ କୌଣସି କ୍ୟାମ୍ପସରେ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ଏପରି କଥା କହୁଛନ୍ତି ମନ୍ତ୍ରୀ। ଛାତ୍ର ସଂସଦ ନିର୍ବାଚନ ହେଉ କି ନ ହେଉ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରଛାତ୍ରୀଙ୍କ ସହିତ ରହିଛି। ବିସିଜେଡି ସବୁବେଳେ ପ୍ରସ୍ତୁତ ରହିଛି। ନିର୍ବାଚନ ହେଲେ ସବୁ କ୍ୟାମ୍ପସରେ ବିସିଜେଡି ବିଜୟ ଲାଭ କରିବ। ବିଜେପି ସରକାରରେ ଅଧିକ ପ୍ରତାରଣା ହୋଇଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ପ୍ରକାର ସ୍କଲାରସିପ୍ କରିଦେଲେ, ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ରଛାତ୍ରୀ ପାନେ ଦେବେ। ପ୍ରତି କ୍ୟାମ୍ପସରେ ବିସିଜେଡି ସଂଗଠିତ ହୋଇ ରହିଛି ବୋଲି ବିଜେଡି ମୁଖପାତ୍ର ଅରୂପ ଶ୍ରୀଚନ୍ଦନ କହିଛନ୍ତି।
ଆଜି ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ ଚିନ୍ତା କରୁଛୁ, ପ୍ରସ୍ତୁତ ହେଉଛୁ, ମୁଁ ମନ୍ତ୍ରୀ ମହୋଦୟକୁ ପଚାରିବାକୁ ଚାହେଁ, କେତେ ଆଉ ଚିନ୍ତା କରିବେ? ଏମିତି ଏକ ବର୍ଷ ଗଲାଣି ହେରି। ଏମାନେ ଆଜ୍ଞା ଚିନ୍ତନ ମନ୍ଥନ ବୈଠକରେ ଏମାନଙ୍କର 5 ବର୍ଷ ପଳେଇବ, ଏମାନେ ଶାସନରୁ ପଳେଇବେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ପ୍ରତାରଣା କରିବେ। ମୁଁ ଏଇଟା ଆହ୍ୱାନ କରୁଛି, ଯଦି ସତ୍ସାହସ ଅଛି, ଆପଣ ଛାତ୍ର ସଂସଦ ନିର୍ବାଚନର ଡେଟ୍ କାଢ଼ନ୍ତୁ। ମନ୍ତ୍ରୀ ମହୋଦୟ ଜାଣିଛନ୍ତି ନିଜେ, ତାଙ୍କ ସମର୍ଥିତ ଛାତ୍ର ସଂସଦ ଯେଉଁମାନେ ଅଛନ୍ତି, ତାଙ୍କ ସମର୍ଥିତ ଛାତ୍ର ସଂଗଠନ, ସେମାନଙ୍କ ପାଦ ତଳେ ମାଟି ନାହିଁ। ସେମାନେ କୌଣସି କ୍ୟାମ୍ପସରେ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ଏଭଳି ଗୁଲି କଥା କହୁଛନ୍ତି ମନ୍ତ୍ରୀ ମହୋଦୟ। ଆମେ ବିଜୁ ଛାତ୍ର ଜନତା ଦଳ 365 ଦିନ ଛାତ୍ରଛାତ୍ରୀମାନଙ୍କ ସହିତ କ୍ୟାମ୍ପସରେ ରହିଛୁ ଏବଂ କେବଳ ନିର୍ବାଚନ ହେଉ କିମ୍ବା ନ ହେଉ, ଆମେ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ହିତରେ କାର୍ଯ୍ୟ କରୁ। ଆମେମାନେ ସଦାବେଳେ ପ୍ରସ୍ତୁତ ଅଛୁ। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଯଦି ବିଜୁ ଛାତ୍ର ଜନତା ଦଳ ପ୍ରତି କ୍ୟାମ୍ପସରେ 100% ମାର୍ଜିନ୍ ଭାବରେ ବିଜୟ ହାସଲ କରିବ।